ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କର ଗୁପ୍ତ ପ୍ରେମ ପ୍ରଣୟ ସମ୍ପର୍କକୁ ସଫଳ ରୂପାୟନ କରିବା ପାଇଁ ଏହି ଜିନିଷଟିକୁ ରାତ୍ରର ଶୟନ କାଳରେ ମଥା ପାଖରେ ରଖିକି ଶୁଅନ୍ତୁ ଏବଂ ସକାଳକୁ ଚମତ୍କାର ଦେଖନ୍ତୁ। ଯାହାକୁ ମଧ୍ୟ ଚାହୁଁଛନ୍ତି ଜୀବନରେ ପ୍ରାପ୍ତ କରିବା ପାଇଁ ସତତ ଚେଷ୍ଟା କରୁଛନ୍ତି, ମାତ୍ର ପାଇପାରୁନାହାନ୍ତି, ସେହି ବ୍ୟକ୍ତି ନାରୀ ବା ପୁରୁଷ ଆପଣ ପାଖକୁ ଆସି ପ୍ରେମ ନିବେଦନ କରିବ ଏବଂ ଆପଣଙ୍କର ସମସ୍ତ ଗୁପ୍ତ ପ୍ରେମ ପ୍ରଣୟ ସମ୍ପର୍କର ସଫଳ ରୂପାୟନ ଘଟିବ। ଏହାର ଅର୍ଥ ଏହା ନୁହେଁ କି ଆପଣ ଯାହାକୁ ମଧ୍ୟ ଚିନ୍ତା କରିବେ ଏହି ପ୍ରେମ ପ୍ରଣୟ ସମ୍ପର୍କକୁ ସଫଳ ରୂପାୟନ କରିବା ପାଇଁ, ତାହା ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଯଦି ଆପଣ କୌଣସି ଫିଲ୍ମ ହିରୋ ହିରୋଇନକୁ ଚିନ୍ତା କରିକି ରାତ୍ରର ଶୟନ କାଳରେ ଏଇଭଳି କ୍ରିୟାକୁ କରି ବସନ୍ତି ଏବଂ ଆପଣ ଭାବୁଥାନ୍ତି ଯେ ସକାଳ ହେଲା ମାତ୍ରେ ସେଇ ଫିଲ୍ମର ହିରୋ କିମ୍ବା ହିରୋଇନ ଆପଣଙ୍କ ପାଖକୁ ଗୋଲାପ ଫୁଲର ଗୁଚ୍ଛ ଧରିକି ଆସିଥିବ ଏବଂ ଆପଣ ଯେତେବେଳେ ଗୃହର କବାଟ ଖୋଲିବେ ସକାଳ ବେଳା, ସେ ଆପଣଙ୍କୁ ଆଣ୍ଠେଇ ପଡ଼ିକି ପ୍ରେମ ନିବେଦନ କରିବ, ଏହା ଭ୍ରମାତ୍ମକ ଅଟେ। ତନ୍ତ୍ରମନ୍ତ୍ରର ଉଦ୍ଦେଶ୍ୟ ଏହା କି ଯଦି ଆପଣ କୌଣସି ବ୍ୟକ୍ତିବିଶେଷ, ବସ୍ତୁ ବା ଦ୍ରବ୍ୟକୁ ପ୍ରାପ୍ତ କରିବା ପାଇଁ ସତତ ଚେଷ୍ଟା କରୁଛନ୍ତି, ମାତ୍ର କୌଣସି ନା କୌଣସି କାରକ ତତ୍ତ୍ୱ ତାହାକୁ ବନ୍ଧନ ଭାବରେ ରଖିକି ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ସେତେବେଳେ ତନ୍ତ୍ରମନ୍ତ୍ରର ପ୍ରୟୋଗ ହିଁ କାର୍ଯ୍ୟ କରିଥାଏ। ତନ୍ତ୍ରମନ୍ତ୍ରର ପ୍ରୟୋଗ ଭିତରେ ଯେଉଁ ଦେବୀ ଦେବତା, ଡାକିନୀ, ସକିନୀ, ଯୋଗିନୀ, ବେତାଳ, ପିଶାଚମାନେ ଥାଆନ୍ତି, ସେଇମାନେ ହିଁ ଆପଣଙ୍କୁ ସେସବୁ ପ୍ରାପ୍ତ କରିବା ପାଇଁ ସହାୟକ ହୋଇଥାନ୍ତି। ତେବେ ଏଥିପାଇଁ ସମ୍ପୃକ୍ତ ମନ୍ତ୍ର ବିଶେଷ ହେଉ କିମ୍ବା ମନ୍ତ୍ରୋକ୍ତ ତୋଟକା କ୍ରିୟାଟି ହେଉ, ତାକୁ ସଠିକ ଭାବରେ ହିଁ ପାଳନ କରିବାର ଅଛି ଏବଂ ମନ୍ତ୍ରୋକ୍ତ ସଠିକ ଉଚ୍ଚାରଣ କରିବା ପାଇଁ ଅଛି, ଯାହାଦ୍ୱାରା କି ସମ୍ପୃକ୍ତ ଦେବୀ ଦେବତା, ଡାକିନୀ, ସକିନୀ, ଯୋଗିନୀ, ବେତାଳ, ପିଶାଚ ଏଇମାନଙ୍କ ପାଖରେ ଶୀଘ୍ର ଆପଣଙ୍କର ଆବେଦନ ପହଞ୍ଚିଥାଏ ଏବଂ ସେମାନେ ଯେତେବେଳେ ତତ୍ପର ହୋଇ ଉଠିଥାନ୍ତି, ଆପଣଙ୍କର ସମସ୍ତ ସେହି ଦ୍ରବ୍ୟ ବସ୍ତୁ ବା ବ୍ୟକ୍ତି ବିଶେଷଙ୍କୁ ପ୍ରାପ୍ତ କରିବା ପାଇଁ ବନ୍ଧନ ଯୋଗର ଉନ୍ମୋଚନ ଘଟିଥାଏ। ଏ ସମସ୍ତ ତତ୍ତ୍ୱକୁ ଯେଉଁମାନେ ଠିକ୍ ବୁଝିଥାନ୍ତି, ସେଇମାନେ ହିଁ ତନ୍ତ୍ରମନ୍ତ୍ର ଦୁନିଆରେ ସଫଳ ହୋଇଥାନ୍ତି। ଆପଣ ଯାହାଙ୍କ ପାଇଁ ସେଭଳି ସିରିୟସ୍ ଅଛନ୍ତି, ସମ୍ବେଦନଶୀଳ ଅଛନ୍ତି, ବହୁତ ଦିନ ଧରିକି ଆପଣ ଚେଷ୍ଟା କରୁଛନ୍ତି, ପ୍ରାପ୍ତ କରିପାରୁନାହାନ୍ତି, କେବଳ ସେଇ ସ୍ଥାନରେ ହିଁ ଏହାକୁ ପ୍ରୟୋଗ କଲେ ଚମତ୍କାର ଫଳ ମିଳିବ, ଅନ୍ୟଥା ଆପଣଙ୍କର ବିଫଳ ହିଁ ସାର ହେବ। ତେବେ ଏ ସମସ୍ତ ତତ୍ତ୍ୱକୁ ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବା ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବଦା ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ ପ୍ରୟୋଗ, ଯାହା ମାଧ୍ୟମରେ କି ଆପଣ ଯେକୌଣସି ବ୍ୟକ୍ତି, ନାରୀ ପୁରୁଷଙ୍କୁ ଦୀର୍ଘ ଦିନ ଧରିକି ଚାହୁଁଛନ୍ତି ମାତ୍ର ପ୍ରାପ୍ତ କରିପାରୁନାହାନ୍ତି, କିଭଳି ତାଙ୍କୁ ସହଜରେ ଆପଣମାନେ ଏହି ବିଦ୍ୟା ମାଧ୍ୟମରେ ପ୍ରାପ୍ତ କରିପାରିବେ। ଯାହାକୁ ଆପଣ ଚିନ୍ତା କରିକି ରାତ୍ରିର ଶୟନ କାଳରେ ଏହାକୁ ମଥା ପାଖରେ ରଖି ଶୋଇବେ, ସକାଳକୁ ସେଇ ବ୍ୟକ୍ତି, ନାରୀ ବା ପୁରୁଷ, ଆପଣଙ୍କ ସାମ୍ନାକୁ ଆସିକିରି ତା ତରଫରୁ ପ୍ରେମ ନିବେଦନ କରିବ। ଏହି ଶକ୍ତିଶାଳୀ ମୋହିନୀ ପ୍ରୟୋଗଟିକୁ ସଫଳ ଭାବେ ରୂପାୟନ କରିବା ପାଇଁ ଆପଣଙ୍କୁ ଯେଉଁ ସାମଗ୍ରୀର ଆବଶ୍ୟକତା ଏଇଭଳି। ପ୍ରାଥମିକ ଭାବରେ ଆପଣ ଗୋଟିଏ ଗିଲାସକୁ ସଂଗ୍ରହ କରିବେ, ତା ଆପଣଙ୍କର ଷ୍ଟିଲ୍ ଗିଲାସ ହେଇଥାଉ କିମ୍ବା କାଚ ଗ୍ଲାସ ହୋଇଥାଉ, ଆପଣଙ୍କର ଯେକୌଣସି ଗୋଟେ ଗ୍ଲାସକୁ ସଂଗ୍ରହ କରିବେ ଏବଂ ସେଥିରେ ଶୁଦ୍ଧ ଜଳକୁ ଆଣିବେ। ଏଥିସହ ଆପଣଙ୍କର 7 ଗୋଟି ସବୁଜ ରଙ୍ଗର ଗୁଜୁରାତିର ମଞ୍ଜି ହିଁ ଆବଶ୍ୟକ ହେବ। ଆପଣ ଗୋଟେ ଦୁଇଟି ସବୁଜ ରଙ୍ଗର ଗୁଜୁରାତିକୁ ଆଣିସାରିଲା ପରେ ତା ଭିତରୁ ଯେଉଁ ଟିକେ ଟିକେ କଳା କଳା ମଞ୍ଜି ଗୋଟି ଗୋଟି ବାହାରେ, ଆପଣଙ୍କୁ ମାତ୍ର 7 ଗୋଟି ମଞ୍ଜି ହିଁ ସଂଗ୍ରହ କରିବାକୁ ପଡ଼ିବ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ମଙ୍ଗଳବାର ହଉ, ଗୁରୁବାର ହଉ କିମ୍ବା ଶୁକ୍ରବାର ହଉ ପ୍ରୟୋଗ କରିବେ। ଯେକୌଣସି ଗୋଟିଏ ବାରରେ ହିଁ ପ୍ରୟୋଗ କରିବେ। ତେବେ ମନେ ରଖିବାର କଥା ହେଉଛି, ଯଦି ଭଉଣୀମାନେ ଏହାକୁ ପ୍ରୟୋଗ କରୁଥାନ୍ତି, ତାଙ୍କର ଯେଉଁ ମାସିକ ଧର୍ମକାଳ ଅଛି, ଅଶୁଦ୍ଧ କାଳ, ତା ଭିତରେ ପ୍ରୟୋଗ କରିବେ ନାହିଁ। ଆଉ ଭାଇମାନଙ୍କର ତ ସେଭଳି କୌଣସି କିଛି ନାହିଁ, ସେମାନେ ଯେକୌଣସି ମଙ୍ଗଳବାର ହଉ, ଗୁରୁବାର ହଉ କିମ୍ବା ଶୁକ୍ରବାର ହଉ, ଯେକୌଣସି ଗୋଟିଏ ବାରରେ ହିଁ ପ୍ରୟୋଗ କରିବେ ଏବଂ ଏହାକୁ ମାତ୍ର ଗୋଟିଏ ଥର ହିଁ ପ୍ରୟୋଗ କରାଯାଏ। ଯଦି ପ୍ରୟୋଗଟିକୁ ଆପଣମାନେ ସଫଳ ଭାବରେ ବୁଝିଗଲେ ଏବଂ ସଠିକ ଭାବରେ ପ୍ରୟୋଗ କରିନେଲେ, ତେବେ ଜାଣନ୍ତୁ ଆପଣ ଯାହାକୁ ମଧ୍ୟ ଜୀବନରେ ଝୁରି ହେଉଛନ୍ତି, ଆଦୌ ପ୍ରାପ୍ତ କରିପାରୁନାହାନ୍ତି, ବହୁତ ଥର ଚେଷ୍ଟା କଲେଣି, ଆପଣଙ୍କର କୌଣସି ଅବଗୁଣ ହଉ, ଧନର କମି ବାବଦ ହଉ କିମ୍ବା ସୌନ୍ଦର୍ଯ୍ୟର କମ୍ ହଉ ଅଥବା ଆପଣଙ୍କର ପାରିବାରିକ କୌଣସି କାରକ ତତ୍ତ୍ୱ ଆପଣଙ୍କୁ ସେ ଦିଗରେ ତାଙ୍କୁ ପ୍ରାପ୍ତ କରେଇ ନ ଦେଉଥାଉ କିମ୍ବା ତାଙ୍କ ପରିବାରର କୌଣସି କାରକ ତତ୍ତ୍ୱ ଆପଣଙ୍କୁ ଏ ଦିଗରେ ହଇରାଣ କରୁଥାଉ, ଯାହା ମଧ୍ୟ ଘଟୁଥାଉ, ଯେଉଁଥିପାଇଁ କି ଆପଣ ତାଙ୍କୁ ପ୍ରାପ୍ତ କରିପାରୁନଥାନ୍ତି, ସେ ସମସ୍ତ ବନ୍ଧନ ଯୋଗ କଟିବା ପାଇଁ ଲାଗିବ ଏବଂ ଅତ୍ୟନ୍ତ ଶୀଘ୍ର ସେ ଆସି ଆପଣଙ୍କ ସହ ମିଳନରେ ରତ ହେବେ। ତେବେ ଆପଣମାନେ ପ୍ରାଥମିକ ଭାବରେ ଯେକୌଣସି ମଙ୍ଗଳବାର ହେଉ, ଗୁରୁବାର ହେଉ କିମ୍ବା ଶୁକ୍ରବାର ହେଉ, ଯେକୌଣସି ଗୋଟିଏ ବାରର ରାତ୍ର କାଳରେ ଆପଣମାନେ ଏହାକୁ ପ୍ରୟୋଗ କରିବେ। ପଶ୍ଚିମ ମୁଖା ହେଇକି ବସିବେ, ୱେଷ୍ଟ ଡିରେକ୍ସନ୍ ଆପଣଙ୍କର ଗୃହର।
ପଶ୍ଚିମ କୋଣ ଯୁଆଡ଼କୁ ଅଛି ତା ଆଡ଼କୁ ମୁହଁ କରିକିରି କୌଣସି ଏକ ଆସନ ପକେଇକିରି ବସିବେ। ଶୁଦ୍ଧପୁତ ଭାବରେ ଆପଣ ସେଠି ବସିବେ, ଗୋଡ଼ ହାତ ମୁହଁକୁ ଧୋଇଥିବେ ଏବଂ ଆପଣଙ୍କର ମନ ଭିତରେ ସମ୍ପୃକ୍ତ ପୁରୁଷ ବା ନାରୀ ସେଭଳି ବସା ବାନ୍ଧିକି ରହିଥିବେ। ଆପଣମାନେ ଏଇଭଳି ବସି ସାରିଲା ପରେ ଆପଣଙ୍କର ସମ୍ମୁଖରେ ସେହି କାଚ ଗ୍ଲାସ୍ ହଉ କିମ୍ବା ଷ୍ଟିଲ୍ ଗ୍ଲାସ୍ ହଉ, ଜଳପୂର୍ଣ୍ଣ ଅବସ୍ଥାରେ ତାକୁ ରଖିଥିବେ ଏବଂ ବାମ ହାତ ପାପୁଲିରେ ଏଇ ସାତ ଗୋଟି ସବୁଜ ରଙ୍ଗର ଯେଉଁ ଗୁଜୁରାତି ମଞ୍ଜି ରଖିଛନ୍ତି, ତାକୁ ଆପଣ ରଖିଥିବେ। ରଖି ସାରିଲା ପରେ ଆପଣଙ୍କର ବାମ ହାତ ମୁଠାକୁ ଚାହିଁକିରି ଏଇ ଯେଉଁ କ୍ଷୁଦ୍ର ଏକାକ୍ଷର ମୋହିନୀ ବୀଜ ମନ୍ତ୍ରଟିକୁ ସେୟାର କରୁଛି, ଆପଣମାନେ ତାକୁ ସେଇଠି 21 ବାର ପଠନ କରିବେ। ଆପଣଙ୍କର ବୀଜ ମନ୍ତ୍ରଟି ହେଉଛି ଓଂ ତ୍ରିମ୍ ତର ଫଳା ଦୀର୍ଘଇକାର ଅନୁସାର ଓଂ ତ୍ରିମ୍ ଓଂ ତ୍ରିମ୍। ଏଇଭଳି ଭାବରେ ଆପଣ ସେଇଠି 21 ବାର ଉଚ୍ଚାରିତ କରିବେ ଏବଂ 21 ବାର ଉଚ୍ଚାରିତ କରିବା ପୂର୍ବରୁ ଆପଣ ସମ୍ପୃକ୍ତ ବ୍ୟକ୍ତି, ନାରୀ ବା ପୁରୁଷ, ଯାହାଙ୍କୁ ଆପଣ ମନ ଭିତରେ ବସିଛନ୍ତି, ତାଙ୍କର ନାମଟିକୁ 7 ବାର ଉଚ୍ଚାରିତ କରିବେ। ଏ କ୍ରିୟାକୁ ସମାପ୍ତ କରିସାରିଲା ପରେ ସେହି ସାତ ଗୋଟି ଗୁଜୁରାତି ମଞ୍ଜି ଯାହା ଆପଣଙ୍କର ବାମ ହାତ ମୁଠାରେ ଅଛି, ତା ଦେହରୁ ଛଅ ଗୋଟି ମଞ୍ଜି ସେଇ ବାମ ହାତ ସହାୟତାରେ ହିଁ, ଭଲକି ମନେ ରଖନ୍ତୁ, ଆପଣଙ୍କର ଦକ୍ଷିଣ ହସ୍ତ ଲାଗିବ ନାହିଁ। ଯେଉଁ ବାମ ହାତ ମୁଠାରେ ଆପଣ ଏଇ ସାତ ଗୋଟି ଗୁଜୁରାତି ମଞ୍ଜିକୁ ମୁଠେଇକି ଧରିଛନ୍ତି ଏବଂ ମନ୍ତ୍ରୋକ୍ତ ଉଚ୍ଚାରଣ କରିଛନ୍ତି, ସେଇ ବାମ ହାତ ସହାୟତାରେ ହିଁ ଗୋଟି ଗୋଟି କରି ମଞ୍ଜି ସେଇ ଜଳପୂର୍ଣ୍ଣ ଗ୍ଲାସରେ ପକାଇବାକୁ ପଡ଼ିବ। ତେବେ ଛଅ ଗୋଟି ପକାଇବେ। ଆଉ ଗୋଟିଏ ଯେଉଁ ମଞ୍ଜି ରହିଲା, ତାକୁ କ'ଣ କରିବେ, ଧ୍ୟାନ ସହକାରେ ଶୁଣନ୍ତୁ। ସେହି ଗୋଟିଏ ମଞ୍ଜିକୁ ଆପଣ ବାମ ହାତରୁ ଦକ୍ଷିଣ ହାତ ମୁଠାକୁ ଆଣିବେ ବାମ ହାତ ସହାୟତାରେ ଏବଂ ତାକୁ ଦକ୍ଷିଣ ହାତ ମୁଠା ଭିତରେ ରଖିକିରି ସମ୍ପୃକ୍ତ ବ୍ୟକ୍ତି, ନାରୀ ପୁରୁଷଙ୍କୁ ଆପଣ ଗଭୀର ଭାବରେ ଚିନ୍ତା କରିବେ, ତାଙ୍କର ନାମକୁ 7 ବାର ସ୍ମରଣ କରିବେ ଏବଂ ସେଇଠୁ ସିଧା ଉଠିଯିବେ। ଆପଣଙ୍କର ଗୃହର ମୁଖ୍ୟ ଦରଜା ସାମ୍ନାରେ ତାକୁ ହାଲକା ଭାବରେ ପକାଇଦେବେ, ଫିଙ୍ଗିବେ ନାହିଁ, ମନେ ରଖନ୍ତୁ। ଆପଣ ତାକୁ ହାଲକା ଭାବରେ ସେଇଠି ପକାଇଦେବେ। ତାପରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିକିରି ସେଇ ଗ୍ଲାସ୍ ଯେଉଁଥିରେ ଆପଣ ଏଇ ଛଅ ଗୋଟି ଗୁଜୁରାତି ମଞ୍ଜିକୁ ପକାଇଛନ୍ତି, ତାକୁ ଆପଣ ନେଇକି ରାତିରେ ଯେଉଁ ଶୟନ କରୁଛନ୍ତି, ଆପଣଙ୍କର ମଥା ପାଖରେ ରଖିକି ଶୟନ କରିବେ। ଆପଣଙ୍କର ପାଦ ଆଡ଼କୁ ଯେଭଳି ନ ରହେ ଧ୍ୟାନ ରଖିଥିବେ। କେବଳ ମଥାର ପାର୍ଶ୍ୱବର୍ତ୍ତୀ ପାଖାପାଖି ଆପଣ ସେଇ ଜଳପୂର୍ଣ୍ଣ ଗ୍ଲାସ୍ ଯେଉଁଥିରେ କି ଛଅ ଗୋଟି ଗୁଜୁରାତି ମଞ୍ଜି ଅଛି, ତାକୁ ରଖିକି ଶୋଇବେ। ଏବଂ ଯେତେବେଳେ ଆପଣଙ୍କର ସକାଳ ସୂର୍ଯ୍ୟୋଦୟ ଘଟୁଛି, ଆପଣ ଅଘଷା ଦାନ୍ତ ନ ଘଷିକିରି, ମୁହଁ ନ ଧୋଇକିରି, ଖାଲି ପାଦରେ ସେଇ ଗ୍ଲାସଟିକୁ ଧରିକିରି ଗୃହର ବାହାର ପଟକୁ ଗଣି ଗଣିକିରି 11 ପାଦ ଯିବେ। ଆପଣ ଗୋଟିଏ ଷ୍ଟେପ୍ ଆଗକୁ ବଢ଼େଇଲେ ହେଲା ଗୋଟିଏ ଷ୍ଟେପ୍, ତାପରେ ଆଉ ଗୋଟିଏ ଷ୍ଟେପ୍ ବଢ଼େଇବେ। ଏଇଭଳି ଭାବରେ ଗଣି ଗଣିକିରି 11 ଷ୍ଟେପ୍ ଆପଣ ଗୃହର ସାମ୍ନାକୁ ଯିବେ ଏବଂ ଯେକୌଣସି ଗୋଟିଏ ଜାଗାରେ ଯେଉଁଠିକି ଆପଣଙ୍କର 11 ପାଦ ସରୁଛି, କୌଣସି ଗଛ ଥାଉ କିମ୍ବା ଯାହା ମଧ୍ୟ ଥାଉ, ସେଇଠାରେ ଏହାକୁ ସନ୍ତର୍ପଣରେ ଢାଳିବେ। ତେବେ ଢାଳିବା ସମୟରେ ଯେଭଳି କାହାରି ଦୃଷ୍ଟିଗୋଚର ନ ହୁଏ, ଆପଣ ସେଇଭଳି ସତର୍କ ଥିବେ। ଆପଣ ସେଇ ଅନୁସାରେ ସକାଳୁ ଉଠିଥିବେ, ଯେତେବେଳେ କି କେହି ଉଠି ନଥିବେ। ଆପଣ ଚୁପଚାପ ଏହାକୁ 11 ପାଦ ଗୃହର ସାମ୍ନାକୁ ବାହାର ଯାଇକି ଢାଳି ଦେଇକରି ପଳେଇ ଆସିବେ ଏବଂ ତାପରେ ଗୋଡ଼ ହାତ ମୁହଁ ଧୋଇକି ନିତ୍ୟକର୍ମରେ ଲାଗିଯିବେ। ମାତ୍ର ଗୋଟିଏ ଥରର କ୍ରିୟା ଏହାକୁ କରିକି ଦେଖନ୍ତୁ ଏବଂ ଆପଣ ଯାହାକୁ ମଧ୍ୟ ଜୀବନରେ ଚାହୁଁଛନ୍ତି, ସେ ଆପଣଙ୍କୁ କେତେ ଶୀଘ୍ର ଆସି ଦେଖା କରୁଛନ୍ତି ଏବଂ ତାଙ୍କ ତରଫରୁ ପ୍ରେମ ନିବେଦନ କରୁଛନ୍ତି କି ନାହିଁ, ଏ ସମସ୍ତ ବୃତ୍ତାନ୍ତକୁ ଆପଣମାନେ ଭିଡ଼ିଓର କମେଣ୍ଟ ବକ୍ସରେ ସେୟାର କରନ୍ତୁ ଏବଂ ଯଦି ଭିଡ଼ିଓଟି ପସନ୍ଦ ଲାଗୁଥାଏ, ତେବେ ସର୍ବସାଧାରଣରେ ଏହାକୁ ବିତରଣ କରନ୍ତୁ। ଓଡ଼ିଶାର ଯେତେ ମଧ୍ୟ ଦୁଃଖୀ ରଙ୍କି ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ପ୍ରେମ ପ୍ରଣୟ ସମ୍ପର୍କକୁ ନେଇ ଗଭୀର ମର୍ମାହତ ଅବସ୍ଥାରେ ଅଛନ୍ତି, ବହୁତ ଦୁଃଖରେ କାଳାତିପାତ କରୁଛନ୍ତି, ଆପଣ ସେମାନଙ୍କୁ ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଇନଷ୍ଟାଗ୍ରାମ ହଉ, ଟ୍ୱିଟର ହଉ, ସର୍ବସ୍ଥାନରେ ସେମାନଙ୍କ ପାଖକୁ ଏହାକୁ ସେୟାର କରନ୍ତୁ, ଯାହାଦ୍ୱାରା ଏହି ସହଜ ସରଳ ମୋହିନୀ କ୍ରିୟାର ସାହାରା ସେମାନେ ନେବେ। ସେମାନଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବଦେବଦେବୀମାନଙ୍କର ଗଭୀର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।